ପ୍ରାରମ୍ଭିକ ପର୍ଯ୍ୟାୟରେ ଜଣାପଡ଼ୁଛି ଜଣେ ମହିଳାକୁ ଅତ୍ୟନ୍ତ ବିଭତ୍ସ ଭାବରେ ହତ୍ୟା କରାଯାଇଛି। ତାଙ୍କର ସ୍ୱାମୀ କମ୍ପ୍ଲେନ୍ କଲା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ସେଥିରେ ଘଟଣାସ୍ଥଳରେ ଆଉ ଜଣେ ଇଞ୍ଜୁର୍ଡ ଲୋକ ମଧ୍ୟ ଥିଲେ, ତାଙ୍କୁ ହସ୍ପିଟାଲ ସିଫ୍ଟ କରାଯାଇଛି। ସିଏ ଗୁରୁତର ଇଞ୍ଜୁର୍ଡ ଅଛନ୍ତି, ଏବେ କହିବା କିଛି ଅବସ୍ଥାରେ ନାହାନ୍ତି। ଯେଉଁ ମୃତ୍ୟୁବରଣ କରିଥିବା ମହିଳାଙ୍କ ସ୍ୱାମୀଙ୍କୁ ମଧ୍ୟ ପ୍ରାରମ୍ଭିକ ପଚରାଉଚରା କରାଯାଇଛି। ଏବେ କେସ୍ର ଏଇଟା ବହୁତ ପ୍ରାଥମିକ ପର୍ଯ୍ୟାୟ ଅଛି, ସାଇଣ୍ଟିଫିକ୍ ଟିମ୍ ଆସୁଛି, ଆମେ ତାର ଅଧିକ କ୍ଲୁ ସନ୍ଧାନ କରିବାକୁ ଚେଷ୍ଟା କରୁଛୁ। ଯାହା ଜଣାପଡ଼ୁଛି ସାର୍ପ ୱିପନ୍ରେ ହତ୍ୟା କରାଯାଇଛି। ନାଇଁ, ତାଙ୍କ ପରିଚୟ ଖୋଜା ଚାଲିଛି, ସେ ବ୍ୟକ୍ତି କିଏ ଏବଂ ସେ କାହିଁକି ଆସିଥିଲେ, ଏଇଟା ଚାଲିଛି, ତଦନ୍ତ ଚାଲିଛି। ଏବେ ବହୁତ ପ୍ରାରମ୍ଭିକ ପର୍ଯ୍ୟାୟ ଅଛି, ଏବେ ସେ ବିଷୟରେ କହିବାଟା ସମ୍ଭବ ହେବ ନାହିଁ।